ଓଡ଼ିଆ ନବବର୍ଷରେ ବାଲେଶ୍ୱର ଜିଲ୍ଲା ମହାରାଜପୁର ପଞ୍ଚାୟତ ରାମପୁର ଗ୍ରାମରେ ରଜ କମିଟି ଦ୍ୱାରା ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କାର୍ଯ୍ୟକ୍ରମ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କମିଟିର ସଭାପତି ପ୍ରଦୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଉଦ୍ୟମାନ ଯୁବକ ଯୁବତୀ ସହିତ କମିଟିର ସଦସ୍ୟମାନେ ବୁଡ଼ି ଯାଉଥିବା ସଂସ୍କୃତିକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜଣାଇବା ସହିତ ନୂତନ ବର୍ଷର ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଓ ପଣା ବଣ୍ଟନ କରିଥିଲେ। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ମୁଁ ପ୍ରଦୀପ କୁମାର ଦାସ, ରାମପୁର ରଜ କମିଟି ସଭାପତି, ରେମୁଣା, ଖନ୍ତାପଡ଼ା, ମହାରାଜପୁର, ରାମପୁର, ବାଲେଶ୍ୱର। ଆମର ବହୁତ ପରମ୍ପରା ଧୀରେ ଧୀରେ ଗାଁମାନଙ୍କରେ ବୁଡ଼ି ଯାଉଛି। ତେଣୁ ସେଇ ପରମ୍ପରାକୁ ଜୀବିତ ରଖିବା ପାଇଁ ଆମର ରଜ କମିଟି ତରଫରୁ ମୋ କମିଟିର ସମସ୍ତ ବନ୍ଧୁମାନଙ୍କର ଏକ ଛୋଟିଆ ପ୍ରୟାସ। ଆମେ ଧୀରେ ଧୀରେ ବୁଡ଼ି ଯାଉଥିବା ପରମ୍ପରାକୁ ସବୁ ଧୀରେ ଧୀରେ ଉପରକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆଉ କ'ଣ କହିବି? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସାହାଯ୍ୟ କରନ୍ତୁ। ଆଉ ମୋ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇଟା ଆମେ ରଜ କମିଟି ତରଫରୁ ସମସ୍ତଙ୍କୁ ଗୋଟେ ପଣା ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଆଉ ଏ ପଣାକୁ ପିଇ ସମସ୍ତେ ଜାଣିବେ ଯେ ପଣା ସଂକ୍ରାନ୍ତି କ'ଣ। ଏହା ଆମର ଓଡ଼ିଆ ନବବର୍ଷ ଆଉ ଏହା ମହାବିଷୁବ ସଂକ୍ରାନ୍ତି ଭିତରେ ପରିଚିତ।
ମୋ ନାଁ ରୂପାଲି ମାଳିକି, ଘର ରାମପୁର। ଆଜି ଆମ ରଜ ମହୋତ୍ସବ କମିଟି ତରଫରୁ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କରାଯାଉଛି। ବହୁତ ଲୋକ ଆସି ପଣା ପିଇ ଯାଉଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ମୁଁ ବି ମଧ୍ୟ କମିଟିକି ସେତିକି ସହଯୋଗ କରୁଛି। ମୁଁ ବି ମଧ୍ୟ ପଣା ପିଇଛି। ଆଜି ଆମ ଓଡ଼ିଆ ବର୍ଷରେ ନବବର୍ଷ, ସେଥିପାଇଁ ଆମେ ଏଇ ନବବର୍ଷକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ
ମୁଁ ପ୍ରିୟତମା ବାଟିଟଙ୍କା ଗ୍ରାମରୁ ଆସିଥିନି। ମୁଁ ବୁଇତା ଗାଁରେ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର ପୂଜା କରିବା ପାଇଁ ଯାଇଥିଲେ। ବାଟରେ ଆସିବା ସ୍ଥାନରେ ରାମପୁର ଗ୍ରାମରେ ଗୋଟେ ଭଲ ଅନୁଷ୍ଠାନ କରିଥିଲେ ପଣା ପାଇଁ, ଛତୁଆ ସଂକ୍ରାନ୍ତି ପାଇଁ ପଣା ଉପଲକ୍ଷେ ପଣା ଆମକୁ ଦେଇକି ପିଇବାକୁ ଡାକିକି ଦେଲେ। ଆମେ ପଣା ପିଇକି ବହୁତ ଆନନ୍ଦିତ ହେଉଛୁ।